ଶ୍ରୀମତୀ ଲେଖାଶ୍ରୀ ସାମନ୍ତସିଂହାର ଯୋଉ ଆଜି କହିଛନ୍ତି, ତା ଉପରେ ଆମ ଦଳର ଯୋଉ ଆଭିମୁଖ୍ୟ ମୁଁ ଆପଣଙ୍କ ପାଖରେ ସ୍ପଷ୍ଟ କରିବା ପାଇଁ ଚାହୁଁଛି। ସେ ସଦାବେଳେ କଣ ପାଇଁ ମିଛ କୁହନ୍ତି, ଆମେ ଆଶ୍ଚର୍ଯ୍ୟ ହେଇଯାଉଛୁ। ନା ତଥ୍ୟ ଥାଏ, ନା ସତ୍ୟତା ଥାଏ, ନା କୌଣସି ଆଭିମୁଖ୍ୟ ଥାଏ। କେବଳ କିଛି ମିଛ କହିବେ ବୋଲି ସକାଳୁ ଡିସାଇଡ କରିଛନ୍ତି ବୋଲି ସେ ମିଛ କହିବେ ଏବଂ ଲୋକଙ୍କୁ ମତିଭ୍ରମ କରିବେ। ସେ ମିଛ ଦ୍ୱାରା ଯଦି କିଛି କ୍ଷତି ହଉଥିବ ମଧ୍ୟବିତ୍ତ ପରିବାରଙ୍କର, ଗୃହିଣୀଙ୍କର, ଲୋକମାନଙ୍କର, ସାଧାରଣ ଜନତାଙ୍କର, ତାକୁ ଚିନ୍ତା ନ କରିକି ଯଦି ସକାଳୁ ପୁଳେ ମିଛ କହିବାର ଆଭିମୁଖ୍ୟ ଥିବ, ଆପଣ ଭାବନ୍ତୁ ସେ କୋଉ ଦିଗକୁ ଯିବେ। ବନ୍ଧୁଗଣ, ଗୋଟେ ଛୋଟିଆ ଷ୍ଟାଟିଷ୍ଟିକ୍ସ ଦଉଛି। 2014 ମସିହାରେ ଇଣ୍ଟରନ୍ୟାସନାଲ ନ୍ୟାଚୁରାଲ ଗ୍ୟାସ ପ୍ରାଇସ୍ ଫେବୃଆରୀ 2014 ମସିହାରେ ଥିଲା 6 US dollar. ଫେବୃଆରୀ 2014 ମସିହାରେ ଇଣ୍ଟରନ୍ୟାସନାଲ ନ୍ୟାଚୁରାଲ ଗ୍ୟାସର ଦର ଥିଲା 6 US dollar, ଯୋଉଟା ଆଜି ଦିନରେ କମିକିରି ହେଇଛି 5.08 US dollar, ଯୋଉଟା ଗୋଟେ ପ୍ରାୟ ରିଡକ୍ସନ ହଉଛି 15%ର। ଆପଣ ଭାବନ୍ତୁ, ସେଇ 2014ରେ ଯୋଉ ଦର ଥିଲା 414 ଟଙ୍କା, ଆପଣମାନେ ନିଜେ ଇଣ୍ଟେଲେକ୍ଚୁଆଲ ଲୋକ, ଥରେ ଭାବନ୍ତୁ, ଇଣ୍ଟରନ୍ୟାସନାଲ ଦରର ଦ୍ୱାହି ଦଉଛନ୍ତି, ଯୋଉ ଦର 414 ଟଙ୍କା ଥିଲା 2014 ମସିହାରେ, ଆପଣ ଜାଣିଛନ୍ତି ଆଜି ସେ ଦର କେତେ? 926 ଟଙ୍କା, ଯୋଉଟା କି 123% ଗୋଟେ ଇନକ୍ରିଜ। ଗୋଟେ ପଟେ ଅନ୍ତରାଷ୍ଟ୍ରୀୟ ବଜାରରେ ନ୍ୟାଚୁରାଲ ଗ୍ୟାସର ଦର 15% କମିଛି 5 ବର୍ଷ ଭିତରେ, କିନ୍ତୁ ଆଶ୍ଚର୍ଯ୍ୟ ଜିନିଷ ଯେ ମ୍ୟାଡାମ ଲେଖାଶ୍ରୀ ଆଜି ଜଷ୍ଟିଫାଇ କରୁଛନ୍ତି, କେବଳ ମିଛ କହିବା ପାଇଁ ଗୋଟେ ତଥ୍ୟ ଦଉଛନ୍ତି, ଯୋଉଠି ଆପଣ ଜଷ୍ଟିଫାଇ କରୁଛନ୍ତି 123% ଯୋଉ ଗ୍ରୋଥ ହେଇଛି, ଯୋଉ ପ୍ରାଇସ୍ ଆପଣ ଲୋକଙ୍କ ଠାରୁ ଜବରଦସ୍ତ ନଉଛନ୍ତି, ତାକୁ ଆପଣ ଜଷ୍ଟିଫାଇ କରିବା ପାଇଁ ପଛଉନାହାନ୍ତି। ମୋର କହିବା କଥା ଯେ ଯୋଉଠି ଆପଣମାନଙ୍କ ପାଖରେ ଆମେ ତଥ୍ୟ ଥୋଇଲୁ, ତଥ୍ୟ ଆପଣ ଗୋଟେ ଥର ଚେକ୍ କରନ୍ତୁ, ଦେଖନ୍ତୁ, ଆପଣଙ୍କୁ ବି ଦୁଃଖ ଲାଗିବ। ଗୋଟିଏ ଦଳ ଯିଏ ଲୋକଙ୍କ ସାଙ୍ଗରେ ରହିବା ଦରକାର, ମଧ୍ୟବିତ୍ତ ମାନଙ୍କ ସାଙ୍ଗରେ ରହିବା ଦରକାର, ଗୃହିଣୀଙ୍କ ସାଙ୍ଗରେ ରହିବା ଦରକାର, ଘରେ ମା ମାଉସୀଙ୍କ ସାଙ୍ଗରେ ରହିବା ଦରକାର, ଆଉ ସବୁଠୁ ବେଶୀ ହାଣ୍ଡିଶାଳ ପାଇଁ ଚିନ୍ତା କରିବା ଦରକାର, ଯୋଉଠି 15% ଅନ୍ତରାଷ୍ଟ୍ରୀୟ ସ୍ତରରେ କମିଛି, ତାକୁ ଆପଣ ବଢଉଛନ୍ତି। ଆପଣ 6 ବର୍ଷ 7 ବର୍ଷ ଭିତରେ ଆପଣ ବଢଉଛନ୍ତି 123% ଏବଂ ଆଗକୁ ଆସିକିରି କିଏ ମିଛ କହିବା ପାଇଁ ତତ୍ପର ନା ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର। ବନ୍ଧୁଗଣ, ଆମେ ଭାବୁଛୁ ଯେ ଏଇ ଯୋଉ 123% ର ବୋଝ କଣ ପାଇଁ ଓଡ଼ିଶାର ଦୁଃଖୀ କିମ୍ବା ଗରିବ କିମ୍ବା ମଧ୍ୟବିତ୍ତ ପରିବାର କିମ୍ବା ଆମେ ରେଗୁଲାର ଯିଏ ଖାଉଟି, ଆମେ ତା ପାଇଁ 123% କଣ ପାଇଁ ଦବୁ? କଣ କାରଣ ଅଛି ଯେ ଯୋଉଠି ଅନ୍ତରାଷ୍ଟ୍ରୀୟ ସ୍ତରରେ କମ ଅଛି, ସେ ଜାଗାରେ ଆପଣ ବଢେଇକିରି ଲୋକଙ୍କଠୁ ଛଡେଇକିରି ଆପଣ ସେ ଯୋଉ ପଇସା ନେବେ, ତା ପାଇଁ ଓଡ଼ିଶାର ଲୋକ କଣ ପାଇଁ ହନ୍ତସନ୍ତ ହେବେ? ଏବଂ ସବୁଠାରୁ ବଡ କଥା ହେଲା, ଏ ଯୋଉ ପଇସା ନଉଛନ୍ତି ସେ ପଇସା ଯାଉଛି କୁଆଡେ? ଯାହାର ହିସାବ ଦେଇପାରୁନାହାନ୍ତି, ଯୋଉ ଲୁଟର ହିସାବ ଦେଇପାରୁନାହାନ୍ତି, ସେ ହିସାବ ସିଏ ଦିଅନ୍ତୁ ଏବଂ ରନ୍ଧନ ଗ୍ୟାସର ଯୋଉ ମୂଲ୍ୟ ଯେତେ ଶୀଘ୍ର ପାରିବେ ତାକୁ ସିଏ କମାନ୍ତୁ। ବନ୍ଧୁଗଣ, ଆମେ ଆଶା କରୁଛୁ ଏଇ ଦି ଜଣ ବ୍ୟକ୍ତିତ୍ୱ, ଜଣେ ଯିଏ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଜଣେ ବରିଷ୍ଠ ଆଇନଜୀବୀ, ଅନେକ ଅନୁଭୂତି କଟକ ଠାରୁ ଉଗାଣ୍ଡା ପର୍ଯ୍ୟନ୍ତ, ଆମେ ଆଶା କରୁଛୁ ଯେ ଯୋଉ ତଥ୍ୟକୁ ଅପତଥ୍ୟ କରିକିରି ଦଉଛନ୍ତି, ଗୋଟେ ତଥ୍ୟକୁ ଯେତେବେଳେ ଅପଭ୍ରଂଶ କରିବା ପାଇଁ ପଛଉନାହାନ୍ତି, ଏବଂ ଅନ୍ୟପଟେ ଗୋଟେ ଜାଗାରେ ଆମେ ଦେଖୁଛେ ଅନ୍ତରାଷ୍ଟ୍ରୀୟ ସ୍ତରରେ 15% ରିଡକ୍ସନ, କିନ୍ତୁ ଏତେ ସୁନ୍ଦର ମ୍ୟାନେଜମେଣ୍ଟ ଯେ 123% ଆମେ ଓଡ଼ିଶାବାସୀ ତାଙ୍କର ପଇସା ସିଏ ନେବେ, କୁଆଡ଼େ ନେଇ ତାକୁ ଥୋଇବେ ତାର ହିସାବ ଦେବେ ନାହିଁ। 123%ର ଯୋଉ ଦବା ପାଇଁ ବାଧ୍ୟ ଓଡ଼ିଶାବାସୀ ହନ୍ତସନ୍ତ ହେବେ। ଆମେ ଆଶା କରୁଛୁ ଆପଣମାନେ ଏ ବାର୍ତ୍ତା ନିଶ୍ଚିତ ଭାବେ ତାଙ୍କୁ ପହଞ୍ଚେଇବେ ଏବଂ ଆମେ ଭାବୁଛୁ ଏବଂ ତାଙ୍କୁ ଆଗ୍ରହ ମଧ୍ୟ କରୁଛୁ ଯେ ଦୟାକରି ଅପଶବ୍ଦ କହିକି ଖସିବା ପାଇଁ ଚେଷ୍ଟା କରନ୍ତୁନି। ମଧ୍ୟବିତ୍ତ ପରିବାର ମା ମାନଙ୍କୁ, ଭଉଣୀ ମାନଙ୍କୁ ତଥ୍ୟ ଦେଇକିରି ଆପଣ ସଜାଗ କରନ୍ତୁ ଏବଂ ସତ ଟିକେ କହିବାକୁ ଚେଷ୍ଟା କରନ୍ତୁ।